ଆକାଶରୁ ଉଲ୍କାପିଣ୍ଡ ଖସିବା କୌଣସି ବଡ଼ କଥା ନୁହେଁ। ଅନେକ ଥର ଆମେ ଆକାଶରେ ଏକ ବିରାଟ ଅଗ୍ନି ପେଣ୍ଡୁଳା ଦେଖିଥାଉ, ଯାହା ବିସ୍ଫୋରଣ ହୋଇ ଛୋଟ ଛୋଟ ଖଣ୍ଡ ହୋଇ ପୃଥିବୀ ଉପରେ ପଡ଼ିଥାଏ, ଯାହାକୁ ଉଲ୍କାପିଣ୍ଡ କୁହାଯାଏ। ବେଳେବେଳେ ସେମାନେ ଏତେ ଦୂରରୁ ଆସିଥାନ୍ତି ଯେ ପୃଥିବୀରେ ପହଞ୍ଚିବାକୁ ଦଶନ୍ଧି ଦଶନ୍ଧି ସମୟ ଲାଗିଥାଏ। କିନ୍ତୁ ଏକ କମ୍ପାନୀ ଏହି ଉଲ୍କାପିଣ୍ଡକୁ ବ୍ୟବହାର କରି ଏକ ବିରଳ ଘଣ୍ଟା ପ୍ରସ୍ତୁତ କରିଛି, ଯାହାର ମୂଲ୍ୟ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। Guinness Book of World Record ଅନୁଯାୟୀ ଏହା ସ୍ୱିଜରଲ୍ୟାଣ୍ଡର କମ୍ପାନୀ ଲେସ୍ ଆଟେଲିସ୍ ଲୁଇ ମୋଏନେଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି କମ୍ପାନୀ ସ୍ୱତନ୍ତ୍ର ଘଣ୍ଟା ତିଆରି ପାଇଁ ଖୁବ୍ ଜଣାଶୁଣା। ଏଥର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଘଣ୍ଟା ବିଷୟରେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ସେଥିରେ କେବଳ ଗୋଟିଏ ନୁହେଁ, 12 ଖଣ୍ଡ ଉଲ୍କାପିଣ୍ଡ ବ୍ୟବହାର କରାଯାଇଛି। ଏହି କାରଣରୁ ଏହି ଅନନ୍ୟ ଘଣ୍ଟା ଗିନିଜ୍ ବୁକ୍ରେ ଅନ୍ତର୍ଭୁକ୍ତ ହୋଇଛି। କମ୍ପାନୀ ଏହି ଘଣ୍ଟାର ନାମ ରଖିଛି କସ୍ମୋପଲିସ୍। ଏଥିରେ ଅନ୍ତର୍ଭୁକ୍ତ ଉଲ୍କାପିଣ୍ଡ ଖଣ୍ଡଗୁଡ଼ିକ ପ୍ରାୟତଃ ଚନ୍ଦ୍ର, ମଙ୍ଗଳ ଗ୍ରହ, ଉଲ୍କାପାତ ଏବଂ କ୍ଷୁଦ୍ର ଗ୍ରହରୁ ଆସିଛି। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସ୍କ୍ରିନ୍ ଉପରେ ଟେକ୍ସଟ ଫ୍ଲାସ୍ କରିବା ସହିତ ଭିଡ଼ିଓ ଆରମ୍ଭ ହେଉଛି, ଯେଉଁଥିରେ ଲେଖାଯାଇଛି, ଏହି ମେଟେରାଇଟ୍ ବା ଉଲ୍କାପିଣ୍ଡ ପଥରଗୁଡ଼ିକ ଚନ୍ଦ୍ର, ମଙ୍ଗଳ ଏବଂ ମହାକାଶରୁ ଆସିଛି। ଏହାପରେ ଭିଡ଼ିଓରେ ବିଭିନ୍ନ ମେଟେରାଇଟ୍ ଦେଖାଯାଏ, ଯାହାର ଛୋଟ ଖଣ୍ଡଗୁଡ଼ିକ ହାତ ଘଣ୍ଟାରେ ବ୍ୟବହାର କରାଯାଇଛି। ଭିଡ଼ିଓରେ ଥିବା ଏକ ଭଏସ୍ରେ ବ୍ୟାଖ୍ୟା କରାଯାଇଛି ଯେ ପଥରଗୁଡ଼ିକ ଅତ୍ୟନ୍ତ ବିରଳ ଏବଂ ମୂଲ୍ୟବାନ ଅଟେ। ସୂଚନା ଅନୁଯାୟୀ ଏହାର ଡିଜାଇନ୍ ପ୍ରସ୍ତୁତ କରିବା ସମୟରେ ବିଶେଷ ଯତ୍ନ ନିଆଯାଇଥିଲା। 18 କ୍ୟାରେଟ୍ ରୋଜ୍ ଗୋଲ୍ଡରେ ଏହାକୁ ବନାଯାଇଛି ଏବଂ ଏହାର ବ୍ୟାସ 40 ମିଲିମିଟର ରଖାଯାଇଛି। ତାପରେ ଉଲ୍କାପିଣ୍ଡ ଖଣ୍ଡଗୁଡ଼ିକୁ ଅତି ଯତ୍ନର ସହିତ କାଟି ଏହି ଘଣ୍ଟାରେ ବ୍ୟବହାର କରାଯାଇଛି। ଏକ୍ସପର୍ଟ ଡ୍ୟାନିଏଲ୍ ହାସ୍ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହାର ମୂଲ୍ୟ 2 କୋଟିରୁ ଅଧିକ ଅଟେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।